ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କର ବିବାହ ଉତ୍ସବ ମହେନ୍ଦ୍ର ବେଳାରେ ସମ୍ପନ୍ନ ହୋଇଛି। ମା ପାର୍ବତୀ ଏବଂ ଶିବଙ୍କ ବିବାହ ସମ୍ପୂର୍ଣ୍ଣ ପରମ୍ପରା ରୀତିନୀତିରେ ହୋଇଥିଲା। ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଆଭୂଷିତ ହୋଇ ବର ବେଶରେ ସଜ୍ଜିତ ହୋଇଥିଲେ ବାଲିବନ୍ଧାର ସୋମନାଥ ବାବା, ନନ୍ଦପଡ଼ାର ବାଲୁକେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା। ପଣ୍ଡିତମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ 108 ମହାଆଳତୀ କରିଥିଲେ। ଦେବାଦେବୀ ବେଶରେ ସଜ୍ଜିତ ହୋଇ ଭକ୍ତମାନେ ବରାତିରେ ସାମିଲ ହୋଇଥିଲେ। ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନେ ନାଚ ଗୀତ ପରିବେଷଣ କରିଥିଲେ। ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ସଜେଇ ହୋଇ ମାତା ପାର୍ବତୀ ବଧୂ ବେଶରେ ଶିବଙ୍କୁ ଚାହିଁ ବସିଥିଲେ। କନ୍ୟା ପରିବାର ଏବଂ ବନ୍ଧୁ ପରିଜନ ବରଯାତ୍ରୀ ନେଇ ଆସିଥିବା ବାଟବରଣ କରି ବିବାହ ମଣ୍ଡପକୁ ନେଇଥିଲେ। ଅଧିକ ଆଲୋଚନା କରିବାକୁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ମହେନ୍ଦ୍ର ବେଳାରେ ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଛି। ବର୍ତ୍ତମାନ ବା ଆଜିର ନୀତିକାନ୍ତି କ'ଣ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ନବଦମ୍ପତିଙ୍କ ଦର୍ଶନ ଚାଲିଛି। ବାହାବେଦୀରେ ହର ପାର୍ବତୀ ବା ଶିବ ପାର୍ବତୀ ଅଛନ୍ତି, ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ବର୍ତ୍ତମାନ ନବଦମ୍ପତିର ଚାଲିଛି। ଆମେ ଅଛୁ ନନ୍ଦପଡ଼ାର ବାଲିଙ୍କେଶ୍ୱର ବାବାଙ୍କର ଶ୍ୱଶୁର ଘରେ। ବର୍ତ୍ତମାନ ଆପଣ ସିଧାସଳଖ କିଛି ସମୟ ପୂର୍ବରୁ ବିବାହ କାର୍ଯ୍ୟ ସମାପ୍ତ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମାତା ପାର୍ବତୀ ଆଉ ଶିବ ଯେଉଁ ଭୋଳାନାଥ ଦୁଇ ଜଣ ଯାକ ବର୍ତ୍ତମାନ ନବଦମ୍ପତି ଦର୍ଶନ ଚାଲିଛି। ଭିଡ଼ ଗହଳି ଲାଗି ରହିଛି। ଯେଉଁ ଲୋକମାନେ ରାତି ତମାମ ବାହାଘର ଦେଖୁଥିଲେ ସେମାନେ ଦର୍ଶନ କରୁଛନ୍ତି। କିଛି ଲୋକ ଉପାସରେ ମଧ୍ୟ ଥାନ୍ତି, ସେମାନେ ମଧ୍ୟ ଆସିକି ଦର୍ଶନ କରୁଛନ୍ତି। ଯେହେତୁ ଏହି ମୁହୂର୍ତ୍ତକୁ ଲୋକମାନେ ଅପେକ୍ଷା କରିଥାନ୍ତି, ତ ସେଇ ଅପେକ୍ଷା ଅନୁସାରେ ବର୍ତ୍ତମାନ ଲୋକମାନେ ଆଉ ଆସୁଛନ୍ତି, ମାତା ପାର୍ବତୀଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଏଇ ବର୍ତ୍ତମାନଠୁ କୁହାଯାଇପାରେ ନବଦମ୍ପତି ଦର୍ଶନ କରାଯାଉଛି। ଯେଉଁ ରୀତିନୀତି ରହିଛି, ବର୍ତ୍ତମାନ ଝିଅ ଘରର ରୀତିନୀତି ରହିଛି। ଝିଅ ଘର ରୀତିନୀତି ଅନୁସାରେ ସନ୍ଧ୍ୟା ସମୟରେ ଝିଅଙ୍କୁ ବିଦାକି ଦେବେ। ରାତି 12ଟା ପରେ ମହାଆଳତୀ ହେବ। ମହାଆଳତୀ ପରେ ପୁଣି ଥରେ ଆପଣଙ୍କର ନଗର ପରିକ୍ରମାରେ ବାହାରିବେ ଯୁଗଳ ମୂର୍ତ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚାଲିଛି, ବର୍ତ୍ତମାନ ନବଦମ୍ପତି ଦର୍ଶନ ଦେଉଛି ବାହାବେଦୀ। ଆପଣ ଦେଖୁଥିବେ ଯେଉଁ ରହୁ ବାବାଙ୍କର ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ବେଲପତ୍ରର ହାର ଦେଖୁଛନ୍ତି ଆପଣ, ତାକୁ ହାତଗଣ୍ଠି କୁହାଯାଏ। ହାତଗଣ୍ଠି ଅନୁସାରେ ବର୍ତ୍ତମାନ ହାତଗଣ୍ଠି ପଡ଼ିସାରିଛି। ହାତଗଣ୍ଠି ପଡ଼ିସାରିଲା ପରେ ବର୍ତ୍ତମାନ ନବଦମ୍ପତି ଦର୍ଶନ ଚାଲିଛି। ସିଧାସଳଖ ଆଲୋଚନା କରିବା, ଝିଅଙ୍କର ପିତା ଆମ ସହିତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ ଯେ କ'ଣ ରୀତିନୀତି। ସାର୍, ୟା ପରେ ଯେହେତୁ ବାହାଘର ସରିଲାଣି, ନବଦମ୍ପତି ଦର୍ଶନ ଚାଲିଛି, ୟା ପରେ କ'ଣ ରୀତିନୀତି ରହିଛି?
ଆଉ କାଣା ସବୁ ହୋମ ଫୋମ କାଣା ହେବାର ଅଛେ, ସେଟା ସବୁ ହେବା। ତାପରେ ଦୁଃଖ ସମୟ ଗୋଟେ ବିଦାୟ ହେବା। ବିଦାୟ ସନ୍ଧ୍ୟା 5 ବଜେ ହେବାର ଅଛେ। ଗୋଟେ ମନୁଷ୍ୟ ଜୀବନ ପାଇକରି ଗୋଟେ ସୌଭାଗ୍ୟ ବହୁତ ଆମର।
କେତେବେଳେ ବିଦାକି ଅଛି?
ବିଦା 5 ବଜେ ଅଛି ସନ୍ଧ୍ୟାରେ।
ବହୁ ଦିନର ସ୍ୱପ୍ନ ଥିଲା, ଆପଣ କହୁଥିଲେ 15 ବର୍ଷ ହେଲାଣି ଅପେକ୍ଷା କରିଥିଲେ, ଆଉ ସେ ଅପେକ୍ଷା ଆସିଲା। ବର୍ତ୍ତମାନ କେତେ ଖୁସି ଲାଗୁଛି, କ'ଣ ଲାଗୁଛି, କ'ଣ ଅନୁଭୂତି ପାଉଛନ୍ତି?
ବହୁତ ଖୁସି ଲାଗୁଛି। ସେ ଖୁସିକୁ ତ ବର୍ଣ୍ଣନା ନାଇଁ କରି ହୁଏ। ଯେହେତୁ ଗୋଟେ ମନୁଷ୍ୟ ଜୀବନ ପାଇକରି ମାନେ ଶକ୍ତିର, ଯାହାକି ଆମେ ଶକ୍ତିର ଦେବୀ କହୁଛୁ, ମା କହୁଛୁ, ସେ ମାଆର ଆଜି ଆମେ ପିତା ହେଇକରି ହେଟାକୁ ଯଦି କନ୍ୟାଦାନ କରୁଛେ, ତାନୁ ବଡ଼ ଖୁସି ଆଉ ଜୀବନରେ କାଣା ଥାଇପାରେ?
ଗୋଟେ ମୁହୂର୍ତ୍ତ ଅଛି, ଝିଅକୁ ବିଦାକି ଦେବେ, ସେତେବେଳେ ତ ନିହାତି କଷ୍ଟ ହେବ। କ'ଣ କ'ଣ ସବୁ ଆୟୋଜନ ହେଉଛି?
କିଛି ଆୟୋଜନ ନାହିଁ, ଯେନ୍ତା ନୀତି ନିୟମ ଅଛେ, ଯେନ୍ତା ଯିବାର କଥା, ଗୋଟେ ନିୟମଟେ ଅଛି। ଆମେ ସମସ୍ତେ ମିଶିକରି ମାକୁ ଛାଡ଼ି ଯିମୁ ପଡ଼ାକେ ଦେଖ।
ଏଠୁ ଆପଣ ମନ୍ଦିରକୁ ନେଇକି ଯିବେ ନା କେଉଁଠି ନେଇକି ମାଆଙ୍କୁ ଛାଡ଼ିବେ?
ଆମେ ଏଠୁ ନେଇକରି ମନ୍ଦିରକୁ ଯିମୁ। ଆଉ ବଡ଼ ଶୋଭାଯାତ୍ରା, ବଡ଼ କାର୍ଯ୍ୟକ୍ରମ ଅଛେ, ସମସ୍ତେ ପହଞ୍ଚିବୁ। ତାପରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ବି ସେଠାରେ ଉପସ୍ଥିତ ରହିବେ, ନିଷ୍ପତ୍ତି ହେଇଛେ।
କେତେ ଲୋକଙ୍କ ଭୋଜି ଆୟୋଜନ କରାଯାଇଛି, ଯେହେତୁ ଆଜି ଭୋଜି ଚାଲେ?
ଏଇଟା ମାଆର ସେବାରେ କିଛି କରା ଏନ୍ତା କିଛି ନିର୍ଦ୍ଧାରିତ କିଛି କରା ନାହିଁ। ଆମେ ସ୍ଥିର କରିଛୁ 12 ବଜେ ଆରମ୍ଭ କରିବୁ, 3 3:30 ବଜେ ତକ ଯେତେ ଲୋକ ଆସିବେ ପ୍ରସାଦ ଦେବେ।
ନିହାତି ପକ୍ଷେ ଆପଣ ଦେଖୁଥିଲେ, ଶୁଣୁଥିଲେ ଯେ 12 ବଜାରୁ ବିବାହ ଭୋଜି ଯେଉଁ କୁହାଯାଏ, ଯେଉଁ ଭଗବାନଙ୍କ ଅନ୍ନ ଭୋଗ କୁହାଯାଏ, 12 ବଜାରୁ ଆରମ୍ଭ ହେବ। ଯେତେ ଲୋକ ଆସିଲେ ମଧ୍ୟ ଖାଇବାକୁ ଦିଆଯିବ। ଇଏ ହେଉଛି ଗୋଟେ ଶୀତଳ ଷଷ୍ଠୀ ଗୋଟେ ବଡ଼ ପରମ୍ପରା, ବଡ଼ ଅନନ୍ୟ ପରମ୍ପରା କୁହାଯାଇପାରେ ଯେ ଭୋଗ କାହାକୁ ମନା ନାଇଁ କରି ସମସ୍ତେ ବସିକିରି ଗୋଟିଏ ଜାଗାରେ ଖାଇବେ। ଯେହେତୁ ସନ୍ଧ୍ୟା ସମୟରେ ବିଦାକି ଅଛି, ସନ୍ଧ୍ୟା ସମୟ ପରେ ଯେତେବେଳେ 5ଟା ବାଜିବ ସେତେବେଳେ ଝିଅକୁ ବିଦାକି ଦେବେ। ତ ସେ ସମୟରେ କେଉଁଠି ନା କେଉଁଠି ଆପଣ ଦେଖିଥିବେ, ବାପଘରୁ ଯେତେବେଳେ ଝିଅ ଯାଏ ଗୋଟେ ଦୁଃଖ ପରିବେଶ ସୃଷ୍ଟି କରେ, ଆଉ ସେଇଭଳି ପରିବେଶ ମଧ୍ୟ ଏଠି ସୃଷ୍ଟି ହୋଇଥାଏ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ବର୍ତ୍ତମାନ ନବଦମ୍ପତି ଦର୍ଶନ ଚାଲିଛି, ସମ୍ବଲପୁର ସହର ଚଳଚଞ୍ଚଳ ହୋଇ ଉଠିଛି, ଲୋକମାନେ ବର୍ତ୍ତମାନ ଆସୁଛନ୍ତି, ନବଦମ୍ପତିକୁ ଦର୍ଶନ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।